ଅଲିଅଳି ଅଞ୍ଜଳି।
ଆରେ ମାଗେ,
ଅଞ୍ଜଳିକୁ, ମୁଁ ଅଞ୍ଜଳିକୁ ବାବୁ।
କଣ ଅଞ୍ଜଳିକୁ ଅଞ୍ଜଳିକୁ? ସେଇ ଅଞ୍ଜଳି ଜାଗାରେ ତ କଣ୍ଟାଟା ଲାଗିଯାଉଛି। ହେଲା ହେଲା, ବୁଝିଲି। ଠିକ ଅଛି, ତାହେଲେ ତୋର ଯାହା ଦରକାର ତୁ ମୋ ଅଞ୍ଜଳି କହିବୁ ଆଉ ସେଇ ମୋତେ ଶୁଣେଇଦେବ, ହେଲା?
ସୁଦୁ ବୁଦୁଟା କିରେ, ମତେ କଣ କହିବୁ? ସିଧା ସିଧା ତ ବାପାଙ୍କୁ କହିଥାନ୍ତୁ। ବାପା ନ ଦେଇଥିଲେ ତାଙ୍କ ସାଙ୍ଗରେ ମୁଁ କଥା ହେଇଥାନ୍ତି। ଅତି ଗୋଟେ ଦେଖେଇ ହଉଛୁ ଜାଣିଲୁ। ବାପା, ରାଜା ସାଙ୍ଗରେ ମୁଁ ବଗିଚା ଆଡ଼େ ଯାଉଛି, 2 ଘଣ୍ଟା ପରେ ଆମେ ଫେରି ଆସିବୁ।
ହଁ, ଠିକ ଅଛି।
ଚାଲେ ରାଜା। ବାପାଙ୍କ ଆଗରେ କହିପାରୁନୁ।
ଆରେ ହଁ ପିଲେ, ଟିକେ ଶୁଣ, ଚାଲି ଯାଉଛ କୁଆଡ଼େ? ତମମାନେ ଜାଣିଛ କଲ୍ୟାଣ ଏଠି କାହିଁକି ଆସିଛନ୍ତି ଆଉ ମୁଁ କଲ୍ୟାଣକୁ କାହିଁକି ଏଠିକି ଡାକିଛି? ଜାଣିଛୁ ରାଜା, କଲ୍ୟାଣ ସହିତ ମୁଁ ଅଞ୍ଜଳିର ବାହାଘର ସ୍ଥିର କରିସାରିଛି। ହଁ ଅଞ୍ଜଳି, ଦେଖ, ତୋ ଇଚ୍ଛା ବିରୁଦ୍ଧରେ ମୁଁ କେବେ ବି କିଛି କରିନି ଆଉ ଆଜି ବି ମୁଁ ତୋର ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ଚାହେଁନି। ମୋତେ କହିଲୁ, କଲ୍ୟାଣ ତୋର ପସନ୍ଦ କି ନା? ଆଉ ଯଦି ନୁହେଁ ତାହେଲେ ସିଧାସଳଖ ମୋତେ ଶୁଣେଇଦେ। ମୁଁ ତୋ ଇଚ୍ଛା ବିରୁଦ୍ଧରେ କିଛି ବି କରିବିନି କି ମୁଁ ତୋତେ କେବେ ବାଧ୍ୟ କରିବିନି। କାହିଁ କହିଲୁ? ତୋ ଖୁସିରେ ପରା ମୋ ଖୁସି। କହ।
ଅଞ୍ଜଳି, ଏଇଟା ହେଉଛି ସାରା ଜୀବନ ନିଷ୍ପତ୍ତି।
ବାସ୍,
ନିଷ୍ପତ୍ତିଟା ଥରେ ଭୁଲ ହେଇଗଲେ ଜୀବନଟା ନଷ୍ଟ ହେଇଯାଏ। ତେଣୁ ତମ ମନ ଭିତରେ ଯାହା ବି ଅଛି ମନ ଖୋଲି ତମ ବାପାଙ୍କୁ କହିଦିଅ, ଟିକେ ବି ଖରାପ ଭାବିବିନି। ପ୍ଲିଜ୍ କହିଦିଅ ଅଞ୍ଜଳି।
ଦେଖୁଛୁ ଦେଖୁଛୁ ଅଞ୍ଜଳି, କଲ୍ୟାଣ ତାଙ୍କ ମନ କଥା କେମିତି ସିଧାସଳଖ କହିଦେଲେ। ତୁ ବି କହ ମା, ତୋ ମନ କଥା ବି ମୋତେ ସିଧାସଳଖ ଶୁଣେଇଦେ। କଲ୍ୟାଣ ତୋର ପସନ୍ଦ କି ନା କହ।
ଆଜ୍ଞା, ଭାବୁଛି ରାଜାଙ୍କୁ ନ ପଚାରି ଅଞ୍ଜଳି କିଛି ବି ନିଷ୍ପତ୍ତି ନିଅନ୍ତିନି।
ବେଶ ଠିକ ଅଛି। ରାଜା, ମୋତେ କହିଲୁ, କଲ୍ୟାଣଙ୍କ ସହିତ ଅଞ୍ଜଳିର ବାହା ଦେଲେ କେମିତି ହବ? ଆରେ ଏ ପ୍ରସ୍ତାବଟା ତୋ ମନକୁ କେମିତି ପାଉଛି ମୋତେ କହ। କଲ୍ୟାଣ ଆସିଲୁ ବାପା, ଆସିଲ, ଏଇଠି ଠିଆ ହୁଅ।
ଆଜ୍ଞା
ଦେଖିଲୁ ରାଜା, ଆରେ ଦେଖ ଏ ଯୋଡ଼ିଟା କେମିତି ମାନୁଛି ଦେଖ। ମତେ ତ ଲାଗୁଛି ସତେ ଯେମିତି ରାଧାକୃଷ୍ଣଙ୍କ ଯୋଡ଼ି। ତୋ ମନକୁ କେମିତି ପାଉଛି କହ।
ଅଞ୍ଜଳି, କେବଳ ତମ ହଁକୁ ମୁଁ ଅପେକ୍ଷା କରିଛି। ଯଦି ତମେ ନା କହିବ ମୁଁ ସିଧା ଏଇଠୁ ଘରକୁ ଫେରିଯିବି। ପ୍ଲିଜ୍ କହିଦିଅ।
କଲ୍ୟାଣ, ସେ କ'ଣ କହିବ?
ଆରେ
ତା ମୁହଁ ଦେଖି ମୁଁ ଜାଣିସାରିଲିଣି ସେ କ'ଣ କହିବାକୁ ଚାହୁଁଛି। ଆରେ ମୁଁ ଯେହେତୁ ବାପା, କଥାଟା ମୋ ଆଗରେ କହିବା ପାଇଁ ସେ ଟିକେ ଲାଜ କରୁଛି। ମୋ ଝିଅର ମୁହଁ ଦେଖି ମୁଁ କହିବି ସେ କ'ଣ କହିବାକୁ ଚାହୁଁଛି। କଲ୍ୟାଣ, ଏ ବାହାଘର ନିଶ୍ଚୟ ହବ। ମୁଁ ତମ ମାକୁ ଫୋନ କରି ଜଣେଇ ଦଉଛି। ଆରେ ଏତେ ବଡ଼ ଖୁସି ଖବରଟା ତାଙ୍କୁ ନ ଜଣେଇବାଟା ଆମର ଉଚିତ ହବନି। ମନେ କଲ୍ୟାଣ, ଆସନ୍ତା ତିଥିରେ ଏ ବାହାଘର ମୁଁ ଖୁବ ଧୁମଧାମରେ କରିବି, ଖୁବ ଧୁମଧାମରେ। ଚାଲେ କଲ୍ୟାଣ, ମୋ ସହିତ ଘର ଭିତରକୁ ଚାଲେ।
ରାଜା, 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 ମୁଁ ଆଜି ବହୁତ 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 ଖୁସି। ସତରେ ଖୁସିରେ ମୋ ପାଦ ଆଉ ତଳେ ଲାଗୁନି। ମୁଁ ଯେମିତି ସାଥୀଟିଏ ମନେ ମନେ ଖୋଜୁଥିଲି, ସେମିତି ସାଥୀଟିଏ ମୁଁ ପାଇଯାଇଛି। କଲ୍ୟାଣଙ୍କ ପାଇଁ ମୁଁ ଆଜି ବହୁତ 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 ଖୁସି। ମୋ ବାପା ମୋ ମନ କଥା ଜାଣିପାରିଛନ୍ତି। ମୁଁ କଲ୍ୟାଣକୁ ବାହା ହେବି, କଲ୍ୟାଣଙ୍କର ସ୍ତ୍ରୀ ହେବି। ଏ କଥା ଭାବିଲା ବେଳକୁ ମୋ ପାଦ ଆଉ ତଳେ ଲାଗୁନି। ରାଜା, ଏ ରାଜା, ତୁ କହିଲୁ କଲ୍ୟାଣ ତତେ କେମିତି ଲାଗନ୍ତି? ହଁ, ନିଶ୍ଚୟ ଭଲ ଲାଗୁଥିବେ, କାହିଁକି ନା କଲ୍ୟାଣକୁ କିଏ ଖରାପ କହିବ? କାହିଁ ଏ କଥା ତ ମୁଁ ଭାବି ପାରୁନି। ହୋ କଲ୍ୟାଣ, କଲ୍ୟାଣ, କଲ୍ୟାଣ।
ଆଉ ମୁଁ
ମୁଁ କ'ଣ ତୋର କେହି ନୁହଁ? ଆମର ଏତେ ଦିନର ସମ୍ପର୍କ କ'ଣ ସବୁ ମିଛ? ଏତେ ଜଲ୍ଦି ତୁ ମତେ ପର କରିଦେଲୁ ଅଞ୍ଜଳି। କଲ୍ୟାଣକୁ ପାଇଁ ତୁ ମତେ ଭୁଲିଗଲୁ।
ରାଜା, ଆରେ ତୁ ପରା ମୋ ଜୀବନ। ତତେ ମୋ ପାଖରୁ କେବେ ବି ଅଲଗା କରିପାରିବିନି। ତୁ ସବୁବେଳେ ମୋ ମନ ଭିତରେ ଥିବୁ।
ଆଉ ଏସବୁର ମାନେ କଣ? ତୁ ଯେତେବେଳେ କଲ୍ୟାଣଙ୍କ ପାଇଁ ଏତେ ଖୁସି ହଉଛୁ, ଏଠି ମୁଁ କୋଉଠି ରହିଲି?
ରାଜା, ଆରେ ତୁ ମୋ ପିଲାଦିନର ସାଙ୍ଗ। ମୁଁ ଯାହାକୁ ବାହା ହେଲେ ବି ତତେ କଣ କେବେ ଭୁଲି ପାରିବି? ଆରେ ଏଇ, ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ଆଉ ଦରକାର ନାହିଁ ତୋର ସେ ଭଲ ପାଇବା, ଦରକାର ନାହିଁ ତୋର ସେ ସମ୍ପର୍କ।
ଏ ରାଜା,
ତୋତେ ବିଶ୍ୱାସ କରି ମୁଁ ବହୁତ ବଡ ଭୁଲ କରିଦେଇଛି, ବହୁତ ବଡ ଭୁଲ କରିଦେଇଛି ମୁଁ।
ଆରେ ତୁ ଏମିତି କଣ କହୁଛୁ?
ଶୁଣ, ଆଉ କେବେ ବି କହିବୁନି ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ। କେବେ କହିବୁନି।
ରାଜା, ଆରେ ଶୁଣ।
ଯା ସେ କଲ୍ୟାଣ ପାଖକୁ ଯା।
ରାଜା।
ହସି ଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ହାତ ପାପୁଲିରେ ଲେଖିଛି ତୋ ନାଁ, ହାତ ପାପୁଲିରେ ଲେଖିଛି ତୋ ନାଁ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ହସି ଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ହସିଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ହସି ଦେଲେ ତୁ ହସେ ଆକାଶ, ରାଗ ତୋର ଝଡ଼ ବତାସ।
ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ତୁ କଣ ପାଗଳ ହେଇଯାଇଛୁ?
ମଣିଷର ଆଶା ବୈତରଣୀ ନଈ ପର୍ବତ ଶିଖରେ କାଳେ ଫୁଟିବ କଇଁ। ପିଲାଦିନର କଥା ପାଣିର ଗାର। ଏ ରାଜା, ସକାଳର କଥା ସଞ୍ଜକୁ ନାହିଁ।
କଣ ରାଜା, ମନ ବୁଝିଗଲା? ଉପହାର ପାଇଗଲୁ? ସେଦିନ କେତେ ଦମ୍ଭରେ କେତେ କଥା କହୁଥିଲୁ, ଆମ କଥା ଜମା ଶୁଣୁନଥିଲୁ, ହେଲେ କଣ ହେଲା ଆଜି? ଆରେ କଣ ହେଲା ଆଜି? ଆରେ ପଥରରେ ମୁଣ୍ଡ ପିଟିଲେ ପଥରରେ କିଛି କ୍ଷତି ହୁଏନି, କାରଣ ସେଇଟା ନିର୍ଜୀବ। ତା ଜାଗାରେ ସେ ଠିକ ଅଛି। ତା ଦେହରେ ମୁଣ୍ଡ ପିଟିଲେ ସେ କଣ ତୋ ମନ କଥା ବୁଝିବ?
ଅଞ୍ଜଳି ମତେ ଧୋକା ଦେଇଛି ରେ ହରିଆ।
ଭୁଲ, ଏକଦମ ଭୁଲ। ଅଞ୍ଜଳି ତତେ ଧୋକା ଦେଇନି, ଅଞ୍ଜଳି ତା ଜାଗାରେ ସେ ଠିକ ଅଛି। ବରଂ ତୁ ନିଜକୁ ନିଜ ଧୋକା ଖାଇଛୁ, ଧୋକା।
ତୋ ନାଁଟା ରାଜା ବୋଲି ତୁ ନିଜକୁ ରାଜା ବୋଲି ଭାବି ନଉଛୁ। ତୁ ତ ଗୋଟେ ମାଳିର ପୁଅ, ଆଉ ସିଏ ରଜା ଘର ଝିଅ।
ତାର ସେ ମିଠା ମିଠା କଥା ମତେ ଏତେ ନିଜର ବୋଲି କହିବା, ପିଲାଦିନର ସେ ସମ୍ପର୍କ କଣ ସବୁ ମିଛ?
ମିଛ ନୁହଁ, ସତ। ତୁ କେବଳ ତା ପାଇଁ ଥିଲୁ ଗୋଟେ ଖେଳନା। ପିଲାଦିନେ ଖେଳୁଥିଲା, ଆଜି ବି ଖେଳୁଛି। ରଜା ଘର ଝିଅମାନେ ଅନେକ ଖେଳନା ସହିତ ଖେଳିଥାନ୍ତି, ତୁ ବି ଥିଲୁ ତା ପାଇଁ ଗୋଟେ ଖେଳନା। ତାର ଅଧିକ ପସନ୍ଦ ହେଇଥିଲା, ମନ ଭରି ଖେଳିଲା। ଖେଳନା କେବେ କାହାକୁ ଭଲ ପାଇ ଜାଣେ ନା।
ଖେଳନା କେବେ କାହାକୁ ବାହା ହେଇପାରେ ନା। ଅଞ୍ଜଳି ପାଇଁ ତୁ ଥିଲୁ ଖେଳନା, କେବଳ ଖେଳନା।
ଆଉ ସେ ଖେଳନା ଯେତେବେଳେ ଭାଙ୍ଗିଯିବ, ତା ଧାରୁଆ ଦେହରେ ହାତ ବାଜି ରକ୍ତ ବି ବାହାରି ପାରେ। ସେଇ ସହରୀ ବାବୁ ପାଇଁ ଅଞ୍ଜଳି ମତେ ଭୁଲ ବୁଝିଛି। ତାକୁ ବାହା ହବ ବୋଲି ଅଞ୍ଜଳି ମତେ ଧୋକା ଦେଇଛି।
ଏବେ ବି ତୋ ମୁଣ୍ଡରୁ ବାହା ହେବାର ଭୂତଟା ଓହ୍ଲେଇନୁ। ଅଞ୍ଜଳି ତତେ କେବେ ବାହା ହେବା କଥା ଚିନ୍ତା କରିନଥିଲା, ସେଇଟା ଥିଲା ତୋର ଭୁଲ ଧାରଣା।
ଅଞ୍ଜଳି ମତେ ବାହା ହବନି, ଏଇଟା ମୁଁ ସହିପାରିବିନି। ଅଞ୍ଜଳି ଆଉ କିଏ ବାହା ହେଇଯିବ, ଏଇଟା ମୁଁ କରେଇ ଦେବିନି।
କଣ କରିବୁ ତୁ? କଣ କରିପାରିବୁ ତୁ?
ଦରକାର ପଡ଼ିଲେ ସେ ସହରୀ ବାବୁକୁ ମୁଁ ମାରିଦେବି। ଅଞ୍ଜଳି କେବଳ ମୋର। ଅଞ୍ଜଳି ଆଉ ମୋ ଭିତରେ କିଏ ଆସିଲେ ତାକୁ ମାରିଦେବି ମୁଁ। ଛାଡ଼ିବିନି ମୁଁ ଅଞ୍ଜଳି। ଅଞ୍ଜଳି ମୋର, ଅଞ୍ଜଳି ହାଣିଦେବି ତାକୁ ମୁଁ।
କଣ କହିଲୁ ରାଜା? ତୋ ମୁହଁରୁ ଏମିତି କଥା ଶୁଣିବି ବୋଲି ମୁଁ ବିଶ୍ୱାସ କରିପାରୁନି ରାଜା। କଣ କହିଲୁ ତୁ? ତୁ କଲ୍ୟାଣକୁ ମାରିଦବୁ?
ହଁ, ମାରିଦେବି।
ରାଜାର ମୁଣ୍ଡ ଠିକ ନାହିଁ, ଇଆଡୁ ସିଆଡୁ କଣ ଗପି ଯାଉଛି। ତା କଥା ତୁ କାନକୁ ନା, ମୁଁ ତାକୁ ବୁଝେଇଦେବି।
କଣ ତାକୁ ତୁ ବୁଝେଇବୁ? ଯୋଉ ରାଜାକୁ ମୁଁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଛି, ସିଏ ଯେତେବେଳେ ମୋ ଖୁସି ସହିପାରୁନି, ତୁ ତାକୁ କଣ ବୁଝେଇବୁ?
ତୁ ତାକୁ ଯେତିକି ଭଲ ପାଉ, ସିଏ ବି ତତେ ସେତିକି ଭଲ ପାଏ। ରାଗରେ କଣ କହିଦେଇଛି?
ରାଗ ନୁହେଁ ରେ ହରିଆ, ଏଇଟା ନିହାତି ସ୍ୱାର୍ଥପର ମଣିଷ।
ସ୍ୱାର୍ଥପର ମୁଁ ନୁହଁ, ସ୍ୱାର୍ଥପର ତୁ। ଜୀବନ ସାରା ତୁ ମୋ ସହିତ ଖେଳିଛୁ, କେମିତି ମତେ ଭୁଲିଗଲୁ? ଯେମିତି ଆଉ ଜଣକୁ ପାଇଗଲୁ, ତୁ ମତେ ପର କରିଦେଲୁ। ଆରେ ଏଇ, ଏତିକି ଭୁଲିଗଲୁ ମୁଁ ତୋ ଜୀବନ ବଞ୍ଚେଇଥିଲି ବୋଲି?
ହଁ ତ, କାହିଁକି ବଞ୍ଚଉଥିଲୁ ମତେ? କଣ ଦରକାର ଥିଲା? କାହିଁକି ନା ସେଥିରେ ତୋର ସ୍ୱାର୍ଥ ଥିଲା। ମୋ ଜୀବନ ବଞ୍ଚେଇ ମତେ ବହୁତ ଦୟା କରିଛୁ ନା? ତାହେଲେ ଠିକ ଅଛି, ଯୋଉ ହାତରେ ତୁ ମୋ ଜୀବନ ବଞ୍ଚେଇଥିଲୁ, ସେଇ ହାତରେ ତୁ ମୋ ତଣ୍ଟି ଚିପି ମତେ ଶେଷ କରିଦେ, ମାରିଦେ ମତେ। ମାର କହୁଛି, ମାର ମତେ, ଆରେ ମାର କହୁଛି, ମାର ମତେ।
ଅଞ୍ଜଳି, କଣ ହଉଛି ଏସବୁ?
ଖରାପ ହେଇଯାଉଛି।
ତୁ କଣ ତା ଭଳି ପାଗଳ ହେଇଗଲୁଣି?
ପାଗଳ ନୁହେଁ ରେ ଯଦୁମଣି, ଦୁଃଖ ଲାଗୁଛି ମତେ, ଭାରି କଷ୍ଟ ହଉଛି ରେ। ଯୋଉ ରାଜାକୁ ମୁଁ ଏତେ ନିଜର କରିଥିଲି, ଆଜି ସିଏ ମୋର ଶତ୍ରୁ ପାଲଟି ଯାଇଛି। ଆରେ ମୋ ଖୁସି ତା ଦେହରେ ଯାଉନି। ଏଇଟାକୁ ଭଲ ପାଇ ମୁଁ କେତେ ବଡ଼ ଭୁଲ କରିଛି ମୁଁ ଆଜି ଅନୁଭବ କରିପାରୁଛି। ଭାରି କଷ୍ଟ ହଉଛି ରେ ଯଦୁମଣି, ଭାରି କଷ୍ଟ ହଉଛି।
ମତେ ବି କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ। ଆରେ ତୁ ତ ସେ ସହରୀ ବାବୁକୁ ପାଇ ମତେ ଭୁଲିଗଲୁ। ମୁଁ କଣ ପାଇଲି? ମୋର ତ ସବୁ ହଜିଗଲା ନା। ସେ ସହରୀ ବାବୁ ପାଇଁ ତୁ ମତେ ଭୁଲ ବୁଝିଛୁ, ତାକୁ ପାଇବୁ ବୋଲି ତୁ ମତେ ଧୋକା ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ସେ ସହରୀ ବାବୁକୁ ମୁଁ ହାଣିଦେବି। ସେ ସହରୀ ବାବୁକୁ ମୁଁ ହାଣିଦେବି ସେ।
ଖବରଦାର ରାଜା, ଏ ଅଞ୍ଜଳିର ନାଁଟା ତୋ ମୁହଁରେ ଧରିବୁନି। ଅଞ୍ଜଳି ତୋ ପାଇଁ ମରିଯାଇଛି, ତୁ ବି ମୋ ପାଇଁ ମରିଯାଇଛୁ। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ଗୋଟେ କଥା ମନେ ରଖ, କଲ୍ୟାଣଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବୁନି। କଲ୍ୟାଣ ହଉଛନ୍ତି ମୋ ସିନ୍ଦୁର। ମୋ ସିନ୍ଦୁରର ତୁ କିଛି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତୋ ଜୀବନ ନେଇଯିବି। ଏତିକି ମନେ ରଖ, ମୋ ନାଁ ଅଞ୍ଜଳି।
କଟର କେ କଟର କେ ଶଗଡ଼, କେଡ଼େ ସରଧାରେ ମାଟି ଚକଡ଼ିଲୁ, କାଦୁଅ କଲୁ, ହେଲେ ଦିଅଁ ଗଡୁ ଗଡୁ ମାଙ୍କଡ଼।
ନାଇଁ ନାଇଁ ଯଦୁମଣି, ଛାଡ଼ିବିନି, ଛାଡ଼ିବିନି ସେ ସହରୀ ବାବୁକୁ ମୁଁ। ଅଞ୍ଜଳି କେବଳ ମୋର, ଅଞ୍ଜଳି କେବଳ ମୋର। ହାଣିଦେବି ସେ ସହରୀ ବାବୁକୁ ମୁଁ, ହାଣିଦେବି ସେ ସହରୀ ବାବୁକୁ ମୁଁ, ହାଣିଦେବି ସେ ସହରୀ ବାବୁକୁ ମୁଁ।
ଆରେ ଠିଆ ହୋଇ ରହିଲୁ କାହିଁକି? ସେ ବାବୁର ମୁଣ୍ଡରୁ ଘଣ୍ଟା ଅଲଗା କରିଦେ, ତା ନହେଲେ ସେ ଗାଁ ଛାଡି ଚାଲିଯିବ। ତାକୁ ମାରିଦେଲେ ଅଞ୍ଜଳି ତୋର ଗୋଟା ପରେ ହେଇଯିବ। ଆରେ ଯାଉନୁ, ଆରେ ଯା।
ହସିଦେଲେ ତୁ, ହସେ ଆକାଶ, ରାଗ ତୋର ଝଡ଼ ବତାସ।
ମୁଁ ବା ଅଞ୍ଜଳିକୁ କଥା ଦେଇଛି, ସାରା ଜୀବନ ତାକୁ ଜଗି ରହିବି। ଆଜି କେମିତି ମୁଁ ତାକୁ କନ୍ଦେଇବି, କେମିତି କନ୍ଦେଇବି ମୁଁ ତାକୁ? ନାଇଁ ନାଇଁ ରେ ହରିଆ, ନାଇଁ ଯଦୁ। ଅଞ୍ଜଳି, ଅଞ୍ଜଳି ମତେ ବାହା ନହେଲା ନାହିଁ, ସେ ସହରୀ ବାବୁକୁ ବାହା ହେଇ ଖୁସିରେ ରହୁ, ସୁଖରେ ଘର ସଂସାର କରୁ, ସେଇ ମୋ ପାଇଁ ବହୁତ ବଡ଼ ଖୁସି, ବହୁତ ବଡ଼ ଖୁସି। ହେ ହରିଆ, ହେ ଯଦୁ।
ରାଜା,
ରାଜା।
ଆରେ ଆରେ, ମୁଁ ଅଞ୍ଜଳି ପାଖରେ ମୁଁ ଭୁଲ କରିଦେଇଛି ରେ।
ରାଜା,
ମୁଁ ଅଞ୍ଜଳି ମତେ ଭୁଲ ଭାବୁଥିବ।
ହଁ ହଁ,
ମୁଁ ଯିବି, ମୁଁ ଅଞ୍ଜଳି ପାଖକୁ ଯିବି, ମୁଁ ତାକୁ ଭୁଲ ମାଗିବି। ଦରକାର ପଡ଼ିଲେ ସେ ସହରୀ ବାବୁର ଗୋଡ଼ ହାତ ଧରି ମୁଁ ଭୁଲ ମାଗିବି।
ହଁ ହଁ ହଁ,
ମୁଁ ଯିବି, ମୁଁ ଅଞ୍ଜଳି ପାଖକୁ ମୁଁ ଯିବି, ମୁଁ ଯିବି।
ଯିବୁ ଯା, ଶୁଣୁ ରାଜା।
ଆପଣ ଏଇ ଘରେ ରହିବେ।
ଆଜ୍ଞା।
ବଗିଚାକୁ ଗଲେ ସେପଟେ ଯିବେ, ଏଇଠି ସେପଟେ ଗାଧୁଆ ଘର, ଛାତ ଉପରକୁ ଗଲେ ବାଡ଼ି ପଟ ଦେଇକି ଯିବେ, ବୁଝିପାରିଲ?
ହଁ, ବାহ, ଘରଟା ବହୁତ ବଢ଼ିଆ ହେଇଛି, ସୁନ୍ଦର ସଜା ହେଇଛି, ସତେ ଯେମିତି ରାଜମହଲ ପରି ଦେଖାଯାଉଛି। ଆମ ଟାଉନରେ ବି ଏମିତି ଘର ନଥିବ।
ଏଇଟା ଆମ ବାବାଙ୍କର ଖାସ୍ ରୁମ୍। ବାବାଙ୍କର ଖାସ୍ ଲୋକମାନେ ଆସିଲେ ଏଇଠି ରୁହନ୍ତି। ଆପଣ ଯେତେବେଳେ ଘର ଜ୍ୱାଇଁ ହେବା ପାଇଁ ଯାଉଛନ୍ତି, ଆପଣ ହେଲେ ପୁରା ଖାସ୍, ତେଣୁ ଆପଣ ଏଇଠି ରହିବେ।
ଅଞ୍ଜଳି କି ବାହା ହେଲେ ରିଅଲି ମୋ ଜୀବନଟା ଧନ୍ୟ ହେଇଯିବ।
ହଁ ଠିକ୍ ଅଛି, ମୁଁ ବାରଣ୍ଡାରେ ଶୋଇଛି, ରାତିରେ ଯଦି କିଛି ଦରକାର ପଡ଼ିବ ମୋତେ ଡାକିବ, ହେଲା?
ଆରେ ଆରେ, ବାରଣ୍ଡାରେ କାହିଁକି ଶୋଇବେ? ଏଠି ଶୋଇଲେ ଅସୁବିଧା କ'ଣ?
ମୋ କଥା କିଛି ଚିନ୍ତା କରିବା ଦରକାର ନାହିଁ, ଦରକାର ପଡ଼ିଲେ ଡାକିବ, ନହେଲେ ନାହିଁ, ବୁଝିପାରିଲ?
ଆଜ୍ଞା, କ'ଣ କହୁଥିଲି କି, ଆପଣ କ'ଣ ସବୁବେଳେ ଏମିତି,
ମାନେ
ମାନେ ମୁହଁରେ ହସ ନାହିଁ, ଏକଦମ ଚୁପଚାପ?
ଯେତିକି ଦରକାର ପଡ଼େ ସେତିକି କୁହେ, ଅଯଥା ଗପିବାକୁ ମୁଁ ଆଦୌ ପସନ୍ଦ କରେ ନା, ବୁଝିପାରିଲ?
ନାଇଁ ନାଇଁ, ମୋ କହିବା କଥା ହେଲା, ଭଗବାନ କ'ଣ ତମ ମୁହଁରେ ହସ ଟିକେ ଦେଇନାହାନ୍ତି? ନାଇଁ ନାଇଁ, ଏମିତି ଠିକ୍ ଦେଖାଯାଉଛି, ଠିକ୍ ଦେଖାଯାଉଛି।
ମୁଁ ଯାଉଛି ଖାଇକି ଆସିବି। ହଁ ଆଜ୍ଞା।
ହେଲେ ମୁଁ କ'ଣ ଖାଇବି?
ରାତିରେ ମତେ ପ୍ରବଳ ଭୋକ, ମୁଁ ଜମା ଭୋକ ସମ୍ଭାଳି ପାରେ ନା। ମୋ ପାଇଁ ଖାଇବା ଆଣିବେ ତ?
ଅଞ୍ଜଳି ଆପଣଙ୍କ ପାଇଁ ଖାଇବା ନେଇକି ଆସୁଛି, ବୁଝିପାରିଲ?
ଏଇଟା ବାପ ଝିଅଠାରୁ ଏମିତି ଏକ୍ସିଙ୍ଗି ହେଲା କେମିତି? କ'ଣ କହିଗଲା? ଯେତିକି ଦରକାର ମୁଁ ସେତିକି କହେ, ଅଧିକା କଥା ଗପିବାକୁ ମୁଁ ପସନ୍ଦ କରେ ନା। ହଁ,
ଏଇଟା ପଛପଟ ଦରଜାର ଚାବିକାଠି।
ଓହୋ, ଏଇଟାକୁ ଦେଖିଲା ବେଳକୁ ମୁଁ ଅଣନିଶ୍ୱାସ ହେଇଯାଉଛି। କ'ଣ କହିଗଲା? ରାତିରେ ଦରକାର ପଡ଼ିଲେ ମୁଁ ଆକୁ ଡାକିବି, ଭୂତ ପ୍ରେତକୁ ଡାକିଲେ ଚଳିବ, ହେଲେ ଏଇଟା ଭେରି ଡେଞ୍ଜରିୟସ୍। ଯାହା ବି ହଉ, ଘରଟା ମସ୍ତ ହେଇଛି, ଶାନ୍ତିରେ ନିଦ ହେଇଯିବ। କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ଆରେ ଆରେ, କିଏ ସେଠି?
ଘରେ ସମସ୍ତେ କହିଲେ ଅଞ୍ଜଳି ଏଇଠି ଅଛି ବୋଲି, ହେଲେ ଏଠି ତ କେହି ଦେଖାଯାଉନାହାନ୍ତି। ନା, ମୁଁ ଅଞ୍ଜଳିକି ଭୁଲ ନ ମାଗିଲେ ମତେ ରାତିରେ ନିଦ ହବନି। ମୁଁ ଯେମିତି ହେଲେ ଅଞ୍ଜଳିକି ଭୁଲ ମାଗିବି। ହଁ, ଯେମିତି ହେଲେ ଅଞ୍ଜଳିକି ମୋର ଭୁଲ ମାଗିବି।
ଏ କିଏ? ଏ କିଏ ସେଠି?
ଏଇ କଲ୍ୟାଣ ବାବୁ।
ଅଲିଅଳି